ନୂଆ ବର୍ଷରେ କିଛି ନୂଆ ଜିନିଷ ପାଇବା ପାଇଁ ସମସ୍ତଙ୍କର ଆଶା। କିନ୍ତୁ ଏଇ ନୂଆ ବର୍ଷରେ ନବୀନ ସରକାର ପୁରା ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ଉପହାର ଦେଉଛନ୍ତି, ଯେଉଁଟା ଗୋଟେ ବହୁତ ବଡ଼ ଯୋଜନା। ଏହି ଯୋଜନାରେ ବହୁତ ଲୋକ ଉପକୃତ ହେବେ। କେଉଁମାନେ ଉପକୃତ ହେବେ, କ'ଣ କ'ଣ ବେନିଫିଟ୍ ଅଛି, ଆଉ କେଉଁମାନେ ଉପକୃତ ହେବେ ନାହିଁ ବା ସେମାନଙ୍କୁ ମିଳିବ ନାହିଁ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆଜି ବିସ୍ତାରିତ ଭାବେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ମିଳିପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବ। ଯଦି ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ଦେଖ, ଏଇ ବର୍ଷ ନୂଆ ବର୍ଷ 2024ରେ ନବୀନ ସରକାର ଗୋଟେ ନୂଆ ଯୋଜନା ଆନାଉନ୍ସମେଣ୍ଟ କରିଛନ୍ତି। ଯୋଜନାଟି ହେଲା ଯେଉଁ ଆମର ହେଲ୍ଥ କାର୍ଡ଼ ଟାଇପ୍ର, ଯେଉଁଟା କୁହାଯାଏ ସର୍ଟକଟ୍ରେ BKYC ନବୀନ କାର୍ଡ଼ ବା ନବୀନ କାର୍ଡ଼ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। BSKY card ଆପଣମାନେ ଜାଣିଥିବେ, ଯେଉଁଟା ଆମର କୁହାଯାଏ ଓଡ଼ିଶାର ହେଲ୍ଥ କାର୍ଡ଼, ଯେଉଁ କାର୍ଡ଼ରେ ଆମେ 5 ଲକ୍ଷ ପର୍ଯ୍ୟନ୍ତ ଅନୁଦାନ ରାଶି ପାଇଥାଉ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଏଇ କାର୍ଡ଼ ପ୍ରାୟତଃ ଲୋକଙ୍କ ପାଖରେ ଅଛି। କାହା ପାଖରେ ଅଛି, ଆପଣମାନେ ଏଇ କଥା ବି ବରାବର ଜାଣିଥିବେ। ଯଦି ଯାହା ପାଖରେ ଯଦି ରାସନ କାର୍ଡ଼ ଆଭେଲେବୁଲ୍ ଅଛି, ତା ପାଖରେ ଓଡ଼ିଶାର ହେଲ୍ଥ କାର୍ଡ଼ BKYC card ତା ପାଖରେ ହିଁ ଅଛି। ଅନ୍ୟମାନଙ୍କ ପାଖ ବା ଅନ୍ୟମାନଙ୍କ ପାଇଁ ଏଇଟା ଆଭେଲେବୁଲ୍ ନୁହଁ। କିନ୍ତୁ ଏଇ ନୂଆ ବର୍ଷ 2024ରେ ନବୀନ ସରକାର ଡିକ୍ଲାରେସନ୍ କରିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କୁ ମିଳିବ ନବୀନ କାର୍ଡ଼, ଯେଉଁଟାକୁ କୁହାଯାଏ BKYC ନବୀନ କାର୍ଡ଼। ସେ ଡିକ୍ଲାରେସନ୍ କରିଛନ୍ତି, ପ୍ରାୟ ଓଡ଼ିଶାର 90% ଲୋକ ଏଇ କାର୍ଡ଼ର ଅନୁଦାନ ପାଇପାରିବେ। ଏଇ କାର୍ଡ଼ ପ୍ରାୟତଃ 1 କୋଟି 10 ଲକ୍ଷ ଲୋକମାନଙ୍କୁ ବଣ୍ଟାଯିବ। ଯେଉଁମାନଙ୍କର ଏଥିରେ କେଉଁମାନେ ରହିବେ, ଦେଖ, ପ୍ରଥମେ ଜାଣିବା ଦରକାର, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ। ପ୍ରାୟ ଲୋକ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ଆବେଦନ କରୁଛନ୍ତି କ'ଣ ପାଇଁ? ଖାସ୍ କରିକି ଆମର ଏଇ ଟ୍ରିଟମେଣ୍ଟ ପାଇଁ, ଯେଉଁ ହେଲ୍ଥ କାର୍ଡ଼ ପାଇଁ। କିନ୍ତୁ ନବୀନଙ୍କ ଏଇ ଯୋଜନା ଅନୁସାରେ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତା ମଧ୍ୟ ଆପଣମାନେ ମଧ୍ୟ ଏଇ କାର୍ଡ଼ର ଉପଭୋଗ କରିପାରିବେ। ଏଇ କାର୍ଡ଼ରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ଏଇ କାର୍ଡ଼ ଓଡ଼ିଶା ସହିତ ବାହାର ଦେଶ ରାଜ୍ୟ, ସରି, ବାହାର ରାଜ୍ୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଫାଇଦା ଦେଇପାରିବ। ଆଉ ଖାସ୍ କଥା, ଏଇ କାର୍ଡ଼ରେ ସମସ୍ତେ ତ ଉପକୃତ ହେବେ, କିନ୍ତୁ କିଛି ଅଛନ୍ତି ବ୍ୟକ୍ତି ଉପକୃତ ହେଇପାରିବେନି। କେଉଁମାନେ? ଯେଉଁମାନେ ହେଲେ ଆମର ଆୟକର ରହୁଥିବେ, ମାନେ ଯେଉଁଟା ରିଟର୍ଣ୍ଣ ଫାଇଲ୍ କରୁଥିବେ, ସେମାନେ ଏଇ କାର୍ଡ଼ର ସୁବିଧା ଉଠାଇ ପାରିବେ ନାହିଁ। ଆଉ ଗୋଟେ ହେଲା ଆମର ଯେଉଁ ପେନ୍ସନ୍ ଭୋଗୀ, ଯେଉଁମାନେ ଜବ୍ କରୁଛନ୍ତି, ଅଫିସିଆଲି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେମାନେ ଏଇ କାର୍ଡ଼ର ଉପଭୋଗ କରିପାରିବେ ନାହିଁ। ବାକି ଆଉ ସମସ୍ତେ ପ୍ରାୟ ଓଡ଼ିଶାର 90% ଲୋକ ଏଇଥିରେ ଭାଗ ନେଇପାରିବେ। ସମସ୍ତଙ୍କୁ ଏ କାର୍ଡ଼ ମିଳିବାକୁ ଯାଉଛି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟାକୁ ସେୟାର ମଧ୍ୟ କରିବ। ଜୟ ହିନ୍ଦ।